ପିସ୍ତଲ ଦେଖାଇ ସମସ୍ତ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କ ଠାରୁ 78,362 ଟଙ୍କା ଲୁଟ୍। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅଧୀନସ୍ଥ ଝରାଡିହି ଫାଣ୍ଡି ଅନ୍ତର୍ଗତ ଗିଦିଘାଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ ଦ୍ୱିପହରରେ କ୍ଷୁଦ୍ର ଋଣ ପ୍ରଦାନକାରୀ ସଂସ୍ଥାର ଦୁଇ କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ପାଖରେ ଥିବା ଟଙ୍କା ବ୍ୟାଗ୍ ସହ 78,362 ଟଙ୍କା ଛଡ଼ାଇ ନେଇ ଦ୍ରୁତ ଗତିରେ ଖସି ପଳାଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ସମସ୍ତ ମାଇକ୍ରୋ ଫାଇନାନ୍ସର ଦୁଇ କର୍ମଚାରୀ ମନୀଷ ଦାସ ଏବଂ ସମରଜିତ ରାଉଳ ବହଳଦା ଓ ତିରିଂ ଅଞ୍ଚଳର ବିଭିନ୍ନ ଗ୍ରାମ ନନ୍ଦାବସା, ମଝି ଗାଁ, ଡିପାସାହି, ପାଟ୍ରାମହୁଲିପାଣି, ଓଲିଡି, ଡିପାସାହି ଗ୍ରାଜର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ପୂର୍ବରୁ ଋଣ ପ୍ରଦାନ କରାଯାଇଥିବା ସାପ୍ତାହିକ କିସ୍ତି ଆଦାୟ କରି ରାସ୍ତାରେ ଫେରୁଥିବା ସମୟରେ ଝରାଡିହି ଫାଣ୍ଡି ଅନ୍ତର୍ଗତ ବହଳଦା ବ୍ଲକର ଗିଦିଘାଟି ପଞ୍ଚାୟତର ଗିଦିଘାଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ବାଇକ୍ରେ ହେଲମେଟ୍ ପିନ୍ଧିଥିବା ଚାରିଜଣ ହିନ୍ଦୀ ଭାଷାରେ କହୁଥିବା ଦୁର୍ବୃତ୍ତ ହଠାତ୍ ପହଞ୍ଚି ଦୁଇ କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ ଦ୍ରୁତ ଗତିରେ ଖସି ପଳାଇଥିଲେ। ଟଙ୍କା ବ୍ୟାଗରେ 78,362 ଟଙ୍କା ଥିଲା। ଘଟଣାଟି ଅପରାହ୍ନ 2ଟାରେ ପାଖାପାଖି ସମୟରେ ଘଟିଥିଲା। ଏହାକୁ ନେଇ ଅଫିସ ତରଫରୁ ଝରାଡିହି ଫାଣ୍ଡିରେ ଜଣାଯାଇଥିଲା। ଝରାଡିହି ଫାଣ୍ଡି ଅଧିକାରୀ ଦୁଃଖବନ୍ଧୁ ନାୟକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ଏହାକୁ ନେଇ ତିରିଂ ଥାନା ଏକ ମାମଲା କେସ୍ ନମ୍ବର 62/21 ରୁଜୁ ହୋଇଛି। ବ୍ୟାଙ୍କକୁ ଆସୁଥିବା ଗ୍ରାହକ ଏବଂ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କୁ ଟାର୍ଗେଟ କରୁଛନ୍ତି କଳା ବାଇକ୍ ଆତଙ୍କୀ। ତେଣୁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି। ଗତ 6 ମାସରେ ତିନି ତିନୋଟି ଲୁଟ୍ର ଘଟଣା ଘଟିସାରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।